ନିଅ, ହାତ ବସେଇ ଯିଏ ନେବା କଥା ନେଇଯା ଭାଇ, ଖୋଲା ଅଛି, ଖରାପ ଭାବିବନି ମୁଁ କହୁଛି ବୋଲି। ଭାଇ, ଅଲଗା ପ୍ରକାର ଫୁଟୁଛି, ଦେଖିପାରୁଥିବ। ଭିତରେ ବସେଇ ମୋବାଇଲଟା ଆଉ ବସେଇ ଦେଉଛି। ଏ ଭାଇ, ଧୂଆଁ ହେଇଗଲା ରେ। କ'ଣ ସବୁ ଭଲ ତ ଭାଇ? ଆଜି ପୁରା ସକାଳୁ ଉଠିକି ବନ୍ଧ ଆଡ଼େ ବୁଲିକି କି ସାଉଣ୍ଡ ଦେଖୁଛୁ ଭାଇ, ଆସିଛି ସକାଳୁ ସକାଳୁ। ଭାଇ ଦେଖ, ଅଲଗା ପ୍ରକାର ସାଉଣ୍ଡ ଭାଇ। ଏଇଭଳିଆ ସକାଳୁ ଉଠି ଟିକେ ବନ୍ଧ ଉପରେ ବୁଲିବା ମଜା କେଉଁଠି ନଥାଏ, ଥାଏ ନା? ଯେଉଁଭଳିଆ ଭଲ ଭଲ ଏରିଆ, ଏଇଭଳିଆ ଗାଉଁଲି ଏରିଆରେ ସକାଳୁ ଉଠିକି ଟିକେ ମାଇଣ୍ଡ ଫ୍ରେଶ୍ କରିବାକୁ କ'ଣ ଆସିବୁ, ସେ ମାଇଣ୍ଡ ଫ୍ରେଶ୍ ନ ହେଇକି ଅଲଗା ଜିନିଷ ସବୁ ମୁଡ଼ ଉପରେ ପଶୁଛି, ମୁଡ଼ ହ୍ୟାଙ୍ଗ ହେଇଯାଉଛି। ହଉ ଦେଖିବା ଭାଇ, ଶୁଭ ସକାଳ ମୁଁ କହିନି ବୋଧେ, କହିଥିଲି କହିଥିଲି, ନହେଲେ ନାହିଁ। ଘରକୁ ଗଲେ ଦେଖିବା ଘରର ସିଷ୍ଟମ୍ କ'ଣ। ଭୋକ ବି ଅଲଗା ପ୍ରକାର କଲାଣି। ସକାଳୁ ସକାଳୁ ଦାମୀ ବିସ୍କୁଟ ଆଣି କାଲି କିଏ ଜଣେ ଆସିଥିଲେ ନା ବନ୍ଧୁ, କହୁଥିଲି କାଲି ଭିଡ଼ିଓରେ ନା କହିଛି ନା କହିନି? କାଲି ଆସିଥିଲେ ଜଣେ, ତ ସେଥିଲାଗି ଟିକେ ମିଠା ପିଠା ଆସିଛି ଆଉ ଦାମୀ ବିସ୍କୁଟଟା ଆସିଛି। ନହେଲେ ଏଭଳିଆ ଖାଦ୍ୟ କୁଆଡ଼େ ମିଳିବ ଯେ ସକାଳୁ? ଏ ପଳଉଛୁ, ନେ ଖାଇବୁ, ନେ ଖାଇବୁ ନେ। ଏ ହେ, ରହିଗଲା ଏଠି, ଆଉ ଖାଇବୁ ଆସିକି ମୁଁ ଜାଣିଛି ଭାଇ। ଖାଇସାରିଲା ପରେ ଭାଇ ଚା, ମାନେ ଚା ମୁଁ ପିଏ ନାହିଁ ଏତେ, ଆଜି ଟିକେ ପିଇଦିନି, ଟିକେ ଆଗରୁ ହେଉଥିଲା ତ ଟିକେ ପିଇଦେବାକୁ ଇଚ୍ଛା ହେଲା, କିନ୍ତୁ ଚା ଏତେ ପିଏନି, ଭଲ ଲାଗେନି। ଚା ପିଇବାଟା ବି ଖରାପ ଆକ୍ଚୁଆଲି। ନାଲି ଚା ପିଇବା ଗୋଟେ ପ୍ରକାର, କିନ୍ତୁ କ୍ଷୀର ଚା ପିଇଲା ମାନେ ଏଇଟା ଗୋଟେ ବିଷ ଟାଇପ୍ର, ଏମିତି ଶୁଣିଥିଲି ଗୋଟେ କେଉଁ ଭିଡ଼ିଓରେ, କିନ୍ତୁ କ୍ଷୀର ଚା ପିଇବା କଥା ନୁହେଁ। ଇଚ୍ଛା ହେଲା ଆଉ ଛାଡ଼ିବା ନା, ଆପଣମାନେ ପିଇଦିଅ ଇଚ୍ଛା ହେଲେ, ଇଚ୍ଛା ଯାହା ହଉ ସେଇଆ କର, ଇଚ୍ଛା ଖିଲାପ ଗଲା ମାନେ ବେତାଳିଆ, ବୁଝିପାରୁଛ ତ? ବୁଝିବ ନା ଆଉ। କାଲି ରାତିରେ ହେଲା କି ଏଇଠି ଥିନି, ଏଣ୍ଡ ହେଇଥିଲା ବ୍ଲଗ୍ ରାତି 9ଟା 9:30 ବେଳେ। ପୁଣି ଆସିକି ଆଜି 8ଟା ବେଳେ ଦିନ ଏଠି ପହଞ୍ଚିଯାଇଛି। ନା ନା, ସକାଳୁ ତ ଗଲିଣି, ପୁଣି ମାନେ 8ଟା ବେଳେ ଖାଇବି, ପୁଣି ବନ୍ଧପୁର ପଳେଇ ଆସିଛି ଆଉ ସଞ୍ଜୟ ବାବୁଙ୍କ ଦୋକାନକୁ। ସଞ୍ଜୟ ବାବୁଙ୍କ ଦୋକାନ ପୁରା ଦୋକାନ ଖୋଲା ସମୟରେ ପ୍ରାୟ ଥର ମୁଁ ଦୁଇଥର ଆସିକି ଭିଡ଼ିଓ କରିନିଣି। କ'ଣ ସବୁ ଭଲ ତ? ଡାଇଲଗ୍ଟା କହିବା କଥା ନା ଆଉ।
କଣ ସବୁ ଭଲ ତ? ସବୁ ଭଲ।
ସବୁ ଭଲ ପୁରା ପୂଜା କରିଦେଉଛ ସକାଳୁ ଆସିକି, ଆଉ ଭଲ ନା ଖରାପ? ଶଳା ନନା ପୂଜା କରିଦିଅ ବସି। ହଉ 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 ହଉ, ବସା ହଉ। ବସିକି ଭାଇ ଟିକେ ଏଇଠି ଟିକେ ମାଇଣ୍ଡ ଫ୍ରେଶ୍ କରିକି ପଳେଇବା। ଆଉ ମାଇଣ୍ଡ ଫ୍ରେଶ୍ ମାନେ ତମେ ବୁଝିପାରିବନି, ବୁଝେଇଲେ ହବ ନା କ'ଣ କହୁଛ ସଞ୍ଜୟ ବାବୁ? ବୁଝେଇ ପାରିବ ମାଇଣ୍ଡ ଫ୍ରେଶ୍ ମାନେ? ହଁ, ଏ ହେ, ଏଇଠି ଲସ୍ ହେଲା ଭାଇ। ଏଇଠି ଟିକେ ବସିକି ଟିକେ କଥା ହେଇକି ତାପରେ ଘରକୁ ଯିବା, ଗାଧେଇବା, ଖାଇବା, ଶୋଇବା, ବାକି ଆଉ କିଛି ନାହିଁ। ଦେଖିବା ତାପରେ ଘରକୁ ଗଲା ପରେ ଜଣାପଡ଼ିବ। କିନ୍ତୁ ଏଇଠୁ ଆଗେ ସକାଳ ଟାଇମ୍ଟା ବିତେଇ ଦେଇକି ପଳେଇବା, କାହିଁକିନା ଏତେ ଫାଲତୁ ଟାଇମ୍ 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 ଯାଉଛି। କେତେବେଳେ ଏମିତି ସମୟ ଆସିବ ଯେ ମୋର ଆଉ ଟାଇମ୍ ଆଉ ନଥିବ। ତାପରେ ଭାବୁଥିବି, କହିବି କ'ଣ ହେଲା, ସେତେବେଳେ ଟାଇମ୍ରେ ଏଇଟା କରିଥାନ୍ତି, ସେଇଟା ଭଲ ହେଇଥାନ୍ତା, ଲସ୍ ହେଇଥାନ୍ତା, ଲାଭ ହେଇଥାନ୍ତା। ମୁଁ ଏଇନା ବେକାର ଟାଇମ୍ ଖର୍ଚ୍ଚ କରିଛି। ଟାଇମ୍ ଯେତେବେଳେ ମୋତେ ଖର୍ଚ୍ଚ କରିଦେବ, ମୁଁ ସେତେବେଳେ ହଇରାଣ ହେବି। ଆଉ ଏଇଆ ଆଉ ହଉ, ଯେତେବେଳେ ଯାହା ହେଉଛି ଚାଲୁ, ଆଉ ଚାଲୁଛି ତ ଜୀବନ। ଆଉ ଯେତେବେଳେ ରହିଯିବି ସେତେବେଳେ ରହିଯିବ। ଭାଇ, ଘରକୁ ପଳେଇ ଆସିଛି। ଦେଖିପାରୁଥିବ ବର୍ଷା ପାଗ, ମୁଁ ଦେଖେଇ ଦେଉଛି ଏବେ ବର୍ଷା ପାଗ। ପୁରା ସକାଳୁ ଆଜି ବର୍ଷା ପାଗ। କାଲି ବର୍ଷା ହେଇଥିଲା। ଏଠି ମିସ୍ତ୍ରୀ ବାବୁ ମୋ କଥା ଦେଖି ହସୁଛନ୍ତି। ମିସ୍ତ୍ରୀ ବାବୁ ଭାବୁଛନ୍ତି କି ମୁଁ ଜାଣିପାରୁନି ସେ ଅଛନ୍ତି ବୋଲି। ସେ ଅଛନ୍ତି ବୋଲି ମୁଁ ଜାଣିକି ଏଭଳିଆ କଥା କହୁଛି। କଳସରେ ଗୋଡ଼ ବାଜିଗଲା। ଦେଖିବା ତ ବର୍ଷାରେ ମିସ୍ତ୍ରୀ ବାବୁଙ୍କର ଖାଲି ପଇସା ଦରକାର। ମିସ୍ତ୍ରୀ ବାବୁଙ୍କର ଟିକେ ଘରେ ଶାନ୍ତି ନାହିଁ, ଖାଲି ଆସିକି ପଇସା ପଇସା ପଇସା, ଏଇଆ ନା?
କଣ କରିବା ଆଉ, ଆମ ସଂସାର କିଏ ଇଏ କରିବ?
ସଂସାର ବୋଲି କ'ଣ ବର୍ଷା ମେଘ କିଛି ମାନିବନି? ଏଇଟା ଗୋଟେ ସଂସାର।
କିଛି ଇଏ ନାହିଁ, ଲୋକଙ୍କର ଫେରେ ଦାୟିତ୍ୱ ନେବା ଦରକାର ନା।
ଦାୟିତ୍ୱ ବୋଲି ଗୋଟେ ବୁଲିବ, ବଜାର ଫଜାର ଯିବ, ମୁଁ ତୁମ ରବି ସହିତ ଗୋଟେ ଇଏ। ଦେଖିପାରୁଥିବ ଭାଇ କେତେ ବର୍ଷାରେ ମିସ୍ତ୍ରୀ ବାବୁ ଏଠି ଇଏ କରିଛନ୍ତି।
ବଜାର ବୁଲିବା ସମୟ ଅଲଗା ଅଛି।
କେତେବେଳେ ଆଉ ସମୟ?
4ଟା ବେଳେ।
ନା ନା, ଏଇଖୁଣା ଯିବାକୁ ପଡ଼ିବ, ଏଇଖୁଣା ଯିବ। ମିସ୍ତ୍ରୀ କାମ ଏବେ ଛାଡ଼ିକି ଯିବାକୁ ପଡ଼ିବ। ଘରକୁ ଆଇନି, ମୋତେ ଖାଲି କହୁଛନ୍ତି ଖାଇବୁ ନା? ଗାଧେଇ ପାଧେଇ ଖାଇନି, ଗୋଟେ ଟେନସନ୍ ଯିବ ଗୋଟେ। ଖାଲି କହୁଛନ୍ତି ଖାଇବୁ ନା, ଖାଇବୁ ନା, ଖାଇବୁ ନା। ଲସ୍ ମୋର। କେତେବେଳେ ଖାଇବୁ? ଖାଇବି କ'ଣ ହବ, ଖାଲି ଶୋଇବା କଥା ଘରେ। ବର୍ଷା ଦେଖିପାରୁଥିବ ତ କେତେ ଜୋର ଉଠେଇଛି ବର୍ଷା, ସକାଳୁ ଏଇ ଥରେ ଗଲାଣି। ଖାଇ ପିଇ କ'ଣ କରିବା? ଆଁ, କ'ଣ କହିଲ? ଆଉ କିଏ କହୁଛି? ଗାଁରେ ଆସି ଜଣେ କହୁଛନ୍ତି।
ନ ଖାଇବ, ଯାତ୍ରା ବିସ୍କୁଟ ଆଣି ଖାଇବ।
ବିସ୍କୁଟ କାହିଁ ଖାଇବି ଗୋଟେ? ମୁଁ ତମ ବିସ୍କୁଟ ଖାଇବିନି, ଭାଉଜ ଘର ବିସ୍କୁଟ ମୁଁ ଖାଇବିନି, ମୁଁ ରାଗି ନାହିଁ। ହଁ, ତମର।
ନନା ଆଣିଥିଲେ।
ଓ, ନନା ଆଣିଥିଲା, ତାହେଲେ ଛାଡ଼ିବିନି। ଓହୋ, ସକାଳେ ଯେଉଁ ବିସ୍କୁଟ ତା ନନା ଆଣିଥିଲା। ଆଉ ସେଇ କଥା କନେ ମୁଁ ମୋର ଭିଡ଼ିଓରେ କହିଛି ତମ ଘର ବିସ୍କୁଟ ବୋଲି। ନା ଭାଇ, ଏଇଟା ଆମ ବିସ୍କୁଟ, ତାଙ୍କ ବିସ୍କୁଟ ନୁହେଁ। ବୋଧେ କଦଳୀଟା ତାଙ୍କର ଥିଲା, ମିଠାଟା ତାଙ୍କର ଥିଲା। ମୁଁ ବି ଖାଇ ଦେଇଛି, ଖରାପ ଭାବିବନି।
ତମର ବିସ୍କୁଟ ଆଣିଛ, ନନା ହିଁ ପିଆଜ ମ୍ୟାଗି ଆଣିଛନ୍ତି।
ଇଲୋ ବାପଲୋ, ମ୍ୟାଗି ମୋ ଆଖି ଉଠିଲା ଦିନୁ ଦେଖିନି ସେ ଜିନିଷ କ'ଣ।
ମତେ କହିଲେ ଆଜି ତୁ ନିଜେ ନିଜେ କରି ଖାଇଦେବୁ, ଆମେ ସବୁ ପଳେଇ।
ଆଜି ନୁହେଁ, ମ୍ୟାଗି ଫ୍ୟାଗି ନୁହେଁ। ଯେଉଁଦିନ ମ୍ୟାଗି ଫ୍ୟାଗି ହବ ମୋତେ କହିବ, ମୁଁ ଭିଡ଼ିଓ କରିବି।
ମୁଁ ଘରକୁ ଆଇଲା।
ହଁ, ଘରକୁ ଆ ଯା କି ତୁମେ ଦୁଆରକୁ ଯା କି ପିଣ୍ଡାକୁ ଯା।
ମୁଁ କଣ କରି ଖାଇଦେବି ଏକା।
ହଁ, ପିଣ୍ଡାକୁ ଯା କି ଦୁଆରକୁ ଯା, ମୋର ମୁଁ ଇଆଡ଼େ କୁଆଡ଼େ କିଛି ନାହିଁ ଭାଇ। କେତେବେଳେ ପୁଣି ଗାଧେଇମି, ଖାଇମି, ପୁଣି ଦେଖିବା ଅଲଗା କଥା।
ଫ୍ରିଜରେ ମିଠା ଥିବ ଆଣିବ।
ଫ୍ରିଜରୁ ମିଠା ଭାଇ, ଟିକେ ମିଠା ଖାଇଦେବା ଦେଖିବା। ମିଠା ଖାଇକି ଯାଇଥିଲି।
ମିଠା କଦଳୀ ଅଛି ଯଦି ଆଣି ତମର ପଇସା।
ଇଲୋ ବାପୁଲୋ, ତମେ କାହିଁକି ଖାଇବ? କାଏ ମିଠା ଭାଇ, କଦଳୀଟା ଖାଇଦେବା, ଭଲ ଲାଗିବ। ଆଜ୍ଞା ଭାଇ, କଦଳୀ କଦଳୀ କଦଳୀ। ଭାଇ, ଏବେ ବିସ୍କୁଟ ଖାଇହବ? ବିସ୍କୁଟ ଖାଇକି ଯାଇଥିଲି, ପାଣି ପିଇ ଦେଇଛି, ବନ୍ଧ ଉପରେ ଟିକେ ବରା ପଡ଼ିଗଲା ପାଟିରେ, ଭିଡ଼ିଓରେ ଦେଖେଇଲାନି, ସରି। ଏବେ ଟିକେ ଝରକା କତିକି ପଳେଇ ଆସିଛି ତ, ସେଦିନ ଟିକେ ଭଲ ଦେଖାହେଉଛି। ଭାଇ, କଦଳୀଟା ଖାଉଛି, ତମେ ଖାଇବ କି? ତମେ ସବସ୍କ୍ରାଇବ୍ କରିଦିଅ ଭାଇ, ପରେ ଖାଇବା। ଲାଇନ୍ ନାହିଁ ଭାଇ ଆଜି, ଲସ୍ ଅନ୍ଧାର। ବର୍ଷା ଯେଉଁ ଟିକେ ହେଇଛି, ଆମ ଲାଇନ୍ ବାଲା ଏମିତି ଯେ ପଇସା ବୋଧେ ସିଏ ଆମକୁ ଦେଉଛନ୍ତି। ଯେଉଁ ଲାଇନ୍ ଆମେ ଜଳଉଛୁ, ସିଏ ଆମକୁ ପଇସା ଦେଉଛନ୍ତି, ତାଙ୍କ ମନ ଇଚ୍ଛା ସେ କାଟି ଦେଉଛନ୍ତି। କ'ଣ କହିମି ସେ ଲାଇନ୍ ବାଲାକୁ? ସେ ଦେଖନ୍ତି ତାକୁ ମୁଁ I love କହିଦିଅନ୍ତି। ଯାଆନ୍ତା ସାଲା ଗୋଟେ ଲାଇନ୍ ସବୁବେଳେ କାଟୁଛନ୍ତି। ହାଇସ୍, ଖାଇମିନି ଖାଇମିନି କହୁଛି, ମୋତେ ଆଣିକି ଦେଉଛନ୍ତି। ଦେଖ, ବାଧ୍ୟ କରୁଛନ୍ତି ଖା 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 ବୋଲି। କ'ଣ କହିମି, ଛାଡ଼, ମୁଁ କିଛି କହିବିନି। ଆଉ ଯେତେବେଳେ ଆସିଛି ଏଟା ଆଗକୁ ଛାଡ଼ିବିନି ଆଉ। ଖାଇକି ଗୋଟେ କ'ଣ କରିବା ନା ଆଉ, ନହେଲେ ଗୋଟେ ଆପଣମାନେ ଖରାପ ଭାବିବେ, ପୁଣି ଅନସବସ୍କ୍ରାଇବ୍ କରିଦେବେ। ରୁହ, ନିଅ, ହାତ ବସେଇ ଯିଏ ନେବା କଥା ନେଇଯା ଭାଇ, ଖୋଲା ଅଛି। ଖରାପ ଭାବିବନି ମୁଁ କହୁଛି ବୋଲି, କାହିଁକିନା ମୁଁ କାହାକୁ ଦିଏ ନେଇ ବେଶୀ ଖାଇବାକୁ। ଭିଡ଼ିଓରେ କହିଦେଉଛି ନା, ମୁଁ ଭିଡ଼ିଓରେ ଗୋଟେ, ଭିଡ଼ିଓ ପରେ ଗୋଟେ। ଗାଧେଇ ଖାଇ ମୁଁ ପଳେଇ ଆସିଛି। ଏବେ ଏଠି ରୋଷେଇ ହେଉଛି, ଦେଖିପାରୁଥିବ। କାଲି ଖାଇନଥିଲି, କାଲି ଟିକେ ପଳେଇଥିଲି ବଜାର। ସେ ଯେଉଁ ଭିଡ଼ିଓରେ ଦେଖିଥିବ, କାଲି ପଳେଇଥିଲି, ଟିକେ କାମ ଥିଲା ତ। ଆଜି ଫାଇନାଲ୍ ପଳେଇ ଆସିଛି। ଏଠି ପରିବା ଫରିବା କଟା ସରିକି ଅଧା ପର୍ଯ୍ୟନ୍ତ ପଡ଼ିଲାଣି, ସେ ଖିଚୁଡ଼ି ହେଉଛି, ଦେଖିପାରୁଥିବ ଭାଇ। ପୁରା ଉଠୁଛି, ଜୋର ଜୋର ଫୁଟୁଛି ଭାଇ, ଅଲଗା ପ୍ରକାର ଫୁଟୁଛି, ଦେଖିପାରୁଥିବ। ଭିତରେ ବସେଇ ମୋବାଇଲଟା ଆଉ ବସେଇ ଦେଉଛି। ଏ ଭାଇ, ଧୂଆଁ ହେଇଗଲା ରେ। ଖିଚୁଡ଼ି ଭାଇ ଅଲରେଡ଼ି ରେଡ଼ି, ଠାକୁରଙ୍କ ପାଇଁ ବଢ଼ା ହେଇଯାଉଛି, ତାପରେ ଆମ ପାଇଁ ବଢ଼ା ହବ। ବସି ସେଥିପାଇଁ କଣ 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 ହଁ କହ କହ କହ, କହୁନା ଥରେ। ଅଲରେଡ଼ି ଭୋଗ ଦିଆଦି ପରେ ମୁଁ ମୋର ମୋ ଇଏଟା ନେଇ ଆସି, ସେ ଆଗରେ ଏଠି କେଉଁଠି ଖାଉଛନ୍ତି, ସେ ମଣ୍ଡପ ଆଗରେ ଖାଉଛନ୍ତି। ଏବେ ଆସିକି ହେଲାଣି ଭାଇ, ଏବେ ଆସିକି ଗୋଟେ ହେଲାଣି। ଦେଖିବ, ଗୋଟେରେ ପୁଣି ବର୍ଷା ହେଉଛି। ବର୍ଷା ଆଜି ଲାଗିକି ରହିଲା ଫାଇନାଲ୍। ଦେଖିପାରୁଥିବେ ବର୍ଷା କେତେ ଜୋର ହେଉଛି। ହଉ, ତାର ବର୍ଷା ଆମର ଖାଇନେ ଗଲା ଭାଇ। ଖାଇକି ଶୋଇଥିଲି ଏଠି, ଆଉ ଶୋଇକି ଉଠିଲା ବେଳକୁ ବର୍ଷା ହେଉଥିଲା। ବର୍ଷା ଦେଖେଇନି ଭାଇ, ବର୍ଷା ତ ଆଜି ଦିନ ମାନେ କ'ଣ ଦେଖେଇମି ଆଉ। ବର୍ଷା ଦିନ ମାନେ, ଦିନ ମାନେ ନୁହେଁ, ମଝିରେ ଦିନ ମାନେ ଆଜି ଭାଇ ବର୍ଷା। ଆଉ ଏବେ ମୁଁ ବାହାରିକି ପଳେଇ ଆସିଛି, ଯେମିତି ଟିକେ ମାମୁଁଙ୍କ ଘରକୁ। ଆଜି 9 ଦିନ ହେଲାଣି ମାମୁଁଙ୍କର ନଅ ପଣା ବୋଧେ କ'ଣ କୁହନ୍ତି ତାକୁ, ନଅ ପଣା ଜାଣିନି ଠିକ୍। ନଅ ପଣା ତ ମୁଁ ଶୁଣିଛି, ଘରେ କ'ଣ କହୁଥିଲି ନଅ ପଣା ବୋଧେ। ହଉ ଠିକ୍ ଅଛି, ସେଠିକି ଗଲା ପରେ ଜଣାପଡ଼ିବ ଭାଇ। ଗଲା ପରେ ଜଣାପଡ଼ିବ ନୁହେଁ, ସେଠିକି ଯଦି ପୁଣି ନ ଦେଖେଇ ପାଇନି, ଜାଣିପାରୁଥିବ ତ ମୋ କଥା, ତ ଜାଣିଥିବ ତୁମେ, ଯେଉଁମାନେ ବ୍ଲଗ୍ ଦେଖୁଛନ୍ତି ସେମାନେ ଜାଣିଥିବେ ମୋ କଥା। ହଉ ଦେଖିବା, ଚାଲ ଯିବା ଆଉ କ'ଣ ହେଉଛି। ଆଜି ବର୍ଷା ପ୍ରବଳ ଭାଇ, ଦେଖିପାରୁଥିବେ ରାସ୍ତାରେ ପାଣି ରହୁଥିବା ଦେଖିକି ଜାଣିପାରୁଥିବେ ବର୍ଷା ପ୍ରବଳ କି ନାହିଁ। କାଇଁ ମାନେ ମିଛ କଥା କହୁଛି ମାନେ ଭାବିବ ଯଦି। ଦେଖିପାରୁଥିବେ ଏଇଭଳିଆ ଭାଇ ମୌସମଟା ଅଲଗା ପ୍ରକାର, କିନ୍ତୁ ଏଇଭଳିଆ ମୌସମ ହେବ ଗାଡ଼ି ଚଲେଇବାକୁ ଆଉ ବଢ଼ିଆ। କୁଆଡ଼େ ଯିବ, ପୁରା ବହୁତ ଦୂର ଯିବ, ଲକ୍ଷେ 2 ଲକ୍ଷ କିଲୋମିଟର ଯିବ ବୁଲିବାକୁ, ଭଲ ହେବ। ଭାଇ, ଏଇଟାକୁ କୁହନ୍ତି ନପଣା। ଏତିକି ଟିକେ ପାଇଁ ଏତିକି କଷ୍ଟ। ପଣା କେଉଁଠି? ପୁରୀ। ଏଟା କ'ଣ ଭାଇ ଜାଣିପାରୁଛନ୍ତି ତ? ମାନେ 9 ଦିନରେ ବ୍ରାହ୍ମଣଙ୍କ ଗୋଡ଼ ତଳେ ପଡ଼ିବା କଥା, ମାନେ ସେଟା ପଡ଼ିଛନ୍ତି। ଆଉ ଦେଖିପାରୁଥିବେ ଭିଡ଼ିଓରେ ଏଇ ଅନୁସାରେ କି ନିୟମ ଭାଇ ଦେଖ, ବ୍ରାହ୍ମଣ ଖାଇବେ, ତାପରେ ପୁଣି ନେଇକି ଯିବେ, ମାନିବାକୁ ପଡ଼ିବ। ହଉ, ଆମ ପୂର୍ବଜ ଲୋକମାନେ ଏ ସିଷ୍ଟମ୍ କରିକି ଯାଇଛନ୍ତି, ଆମେ କେମିତି ଛାଡ଼ିପାରିବା? ହଉ ନିଅନ୍ତୁ, ଖାଆନ୍ତୁ, ଖୁସିରେ ରୁହନ୍ତୁ। କିନ୍ତୁ ଏଇଭଳିଆ ଭାଇ କିଛି ଭିଡ଼ିଓ ଦେଖେଇଛି, ଅଲଗା କିଛି ଦେଖେଇ ପାରୁନି, ଏତିକି ତ, ଆଉ କିଛି ନାହିଁ। ଭାଇ, ମାମୁଁ ଘରେ ପହଞ୍ଚିନି, ଆଉ ସେ ବ୍ରାହ୍ମଣ ଫ୍ରାହ୍ମଣ କ'ଣ ବିଦା କି ନେଲେ ଦେଖିବ। ବ୍ରାହ୍ମଣଙ୍କୁ ତ ଦେବାକୁ ପଡ଼ିବ, ଗୋଡ଼ ତଳେ ପଡ଼ିବ, କିନ୍ତୁ ମୁଁ ପଡ଼ିନି ଭାଇ, ସରି। ପଡ଼ିବା କଥା କିନ୍ତୁ ପଡ଼ିନି। ଆଉ ଭିଡ଼ିଓ କରିବ କିଏ ପୁଣି?
ଏଠୁ ଏବେ ପୁଣି ମୁଁ ଯାଉଛି ମାମୁଁ ଘରକୁ, ମାମୁଁ ଘରୁ ପୁଣି ଯାଉଛି ଏବେ ମାଉସୀଙ୍କ ଘରକୁ। ମାଉସୀଙ୍କୁ ନେଇକି ଆସିମି, ଆଉ ନେଇକି ଆସିକି ଦେଖିବା, ଆଉ ଆଇଲା ପରେ ପୁଣି ଅଲଗା କଥା। କିନ୍ତୁ ଭାଇ, ଯେଉଁ କୌଣସି ଆସିଲା ବେଳେ ଯେଉଁ ରାସ୍ତାରେ ବସିବ ବୁଲିବ, ବର୍ଷା ପରେ ବୁଲିବ, ଯେଉଁ ରାସ୍ତାରେ ମଜା, ଏଇଭଳିଆ ରାସ୍ତାରେ ବୁଲିବ ମଜା ଅଲଗା। ପଛରେ ଦେଖିପାରୁଛନ୍ତି ତ, ଦେଖାଉଛି ବ୍ୟାକ୍ କ୍ୟାମେରାରେ, ଏବେ ଫ୍ରଣ୍ଟ କ୍ୟାମେରାରେ ଭିଡ଼ିଓ ହେଉଛି, ଦେଖାଉଛି। ଏଇଭଳିଆ ରାସ୍ତାରେ ବୁଲିବ ମଜା ଉଠିଯିବ। ଏବେ ରାତି ହେଇଗଲାଣି, ମାନେ ରାସ୍ତାରେ ଆହୁରି ମଜା ଲୁକ୍ ଆସିଥାନ୍ତା, ମାନେ ଆହୁରି କ୍ଲାରିଟି ବଢ଼ିଆ ଆସିଥାନ୍ତା। କିନ୍ତୁ ଏବେ ବି ଦେଖ ଅଲଗା ପ୍ରକାର ମଜା। ଏଇଭଳିଆ ରାସ୍ତାରେ ବୁଲିବ ମଜା ତ ତାହେଲେ ଉଠିବ, ମାନେ ଉଠିବ, ପକ୍କା ଉଠିବ। ଏ ଗଛ ଦେଖୁଛନ୍ତି ତ, ଆହୁରି ଏ ଗଛ ହେଇନି, ନହେଲେ ପୁରା ମଜା। ଯିଏ ବୁଲିଥିବ ନା ଏ ରାସ୍ତାରେ, ସେ ମଜା ପାଇଥିବ। ଭାଇ, ଏଇ ଜଷ୍ଟ ଆସି ପହଞ୍ଚିନି ମାମୁଁ ଘରୁ। ଏଇଦିନ ତଥାପି ହେବନି 10:30 ଭିତରେ ହେବନି।
10:30 ହେଇନି।
10ଟା।
9:45।
9:45ରେ ଭାଇ ଯେଉଁ ବର୍ଷା ଦେଖିପାରୁଥିବ ଭାଇ, ଗାମୁଛା ତିନ୍ତି ଯାଇଛି, ସେ ଘୋଡ଼େଇକି ଆଣି ଏଇଠୁ ଗାଡ଼ି ପିନ୍ଧିବି। ଏ ମୁଣ୍ଡରେ ଦେଖିପାରୁଥିବ ତ ଆଉ। କିନ୍ତୁ ମାନେ ବର୍ଷାରେ ଗାଡ଼ି ଚଲେଇ ଯାଉଛି, ଦେଖିପାରୁଥିବ ଭାଇ, ବର୍ଷା ଦେଖିବା ଭିଡ଼ିଓରେ ଦେଖିପାରୁଥିବ ଏଇଭଳିଆ। ଏବେ ବି ଭାଇ ବର୍ଷା। ଏବେ ନନା ଆସିଛି, ଏବେ ଦେଖାଯାଉଛି ନା କ୍ୟାମେରାରେ? ନନା ଏବେ ଆସିବ, ପଛେ ପଛେ ଆଇଲା। କେମିତି ଶୋଇ, ମୁଁ ଟିକେ ଶୋଇବା ବି ଅସୁବିଧା ଭାଇ। ନ ଭାତ ନା କ'ଣ ଖାଇକି ଆସିଛି?
ନଅ ପଣା।
ନଅ ପଣା, ନଅ ପଣା। ଏବେ ଭାଇ ନଅ ପଣା ଠିକ୍ ହେଲା। ହଉ ଦେଖିବା ଭାଇ, ପୁଣି କାଲି ଆପଣଙ୍କ ସହିତ ଦେଖା ହବ। ଆଜିର ବ୍ଲଗ୍ ଭାଇ ଏତିକ, ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହବ। ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି।